କଂଗ୍ରେସର ଫେରିଲା ପୁରୁଣା ରୋଗ। ସବୁଠି ଦେଖିବାକୁ ମିଳୁଛି କଂଗ୍ରେସର ଗୋଷ୍ଠୀ କନ୍ଦଳ। ଧୀରେ ଧୀରେ କୁହୁଳୁଛି ନେତାଙ୍କ ମଧ୍ୟରେ ବିଦ୍ରୋହର ନିଆଁ। ସେପଟେ ଦୋଛକିରେ ରହୁଛନ୍ତି ବର୍ଷ ବର୍ଷ ଧରି ଦଳରେ ପଡ଼ି ରହିଥିବା ସାଧାରଣ କଂଗ୍ରେସ କର୍ମୀ। ତେବେ ହଜାର ହଜାର କିଲୋମିଟର ପାଦରେ ଚାଲି ଚାଲି ବିରୋଧୀ ଦଳର ନେତା ତଥା ସାଂସଦ ରାହୁଲ ଗାନ୍ଧୀ କେନ୍ଦ୍ର ସ୍ତରରେ କଂଗ୍ରେସକୁ ମଜବୁତ କରୁଥିବା ବେଳେ ଏପଟେ ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟାରେ ମୁଣ୍ଡ ଟେକିଛି ଦଳୀୟ ବିବାଦ। ତେବେ ରାଜ୍ୟରେ ବର୍ଷ ବର୍ଷ ଧରି ବିରୋଧରେ ରହି ମାଟି କାମୁଡ଼ି ପଡ଼ି ରହିଥିବା ଦଳକୁ ଭକ୍ତଚରଣ ଦାସ ସଞ୍ଜୀବନୀ ଭାବେ ସାମାନ୍ୟ ସକ୍ରିୟ କରିଥିବା ବେଳେ ମାତ୍ର ମାସ କେଇଟା ଯାଇନି, ପୁଣି ଆରମ୍ଭ ହୋଇଗଲା କଂଗ୍ରେସର ସେହି ପୁରୁଣା ରୋଗ। ଜିଲ୍ଲା ସଭାପତି ଚୟନ ପ୍ରକ୍ରିୟାରେ ଦେଖିବାକୁ ମିଳିଛି କର୍ମୀଙ୍କର ନାହିଁ ନଥିବା ଅସନ୍ତୋଷ। ତେବେ ଜିଲ୍ଲା ସଭାପତି ଦୌଡ଼ରେ ଆଗରେ ଅସିତ ପଟ୍ଟନାୟକ ଥିବାବେଳେ ପୂର୍ବତନ ଜିଲ୍ଲା କାର୍ଯ୍ୟକାରୀ ସଭାପତି ନଳିନୀକାନ୍ତ ମହାନ୍ତି ସମେତ ପୂର୍ବତନ ଜିଲ୍ଲା ସଭାପତି ସୁବ୍ରତ ଦାସ, ପୂର୍ବତନ ଜିଲ୍ଲା ସମ୍ପାଦକ ଦେବରୂପ ମହାନ୍ତି, ସତ୍ୟାନନ୍ଦ ରାଉତ ସମେତ ପଞ୍ଚାନନ ମଣ୍ଡଳ ମଧ୍ୟ ଜିଲ୍ଲା ସଭାପତି ଦୌଡ଼ରେ ଅଛନ୍ତି। ତେବେ କିଛିଦିନ ତଳେ ଏହି ଚୟନ ପ୍ରକ୍ରିୟା ପାଇଁ କେନ୍ଦ୍ରରୁ ସ୍ୱତନ୍ତ୍ର ପର୍ଯ୍ୟବେକ୍ଷକ ଆସି ସମସ୍ତ ନେତା ଏବଂ କର୍ମୀଙ୍କ ମତାମତ ନେଉଥିବା ବେଳେ କିଛି ସମସ୍ୟା ପାଇଁ ଚୟନ ପ୍ରକ୍ରିୟା ବନ୍ଦ ରହିଥିଲା। ହେଲେ ଆଜି ପୁଣି ଥରେ ଜିଲ୍ଲା ସଭାପତି ଚୟନ କରିବା ପାଇଁ କେନ୍ଦ୍ରରୁ ନେତୃତ୍ୱ ଆସିଥିବା ବେଳେ ନୂତନ ସର୍କିଟ ହାଉସ୍ରେ ଦେଖିବାକୁ ମିଳିଛି ଦଳୀୟ ବିବାଦ। ସେହି ସମୟରେ କଂଗ୍ରେସର ବହୁ ପୁରୁଣା ଓ ପୁରୁଖା ନେତା ସହ ଅନେକ କର୍ମୀ ଉକ୍ତ ବୈଠକରେ ପହଞ୍ଚିଥିଲେ। ବୈଠକ ବାହାରେ କର୍ମୀଙ୍କ ହୋହାଲ୍ଲା ହିଁ କଂଗ୍ରେସର କନ୍ଦଳକୁ ପଦାରେ ପକାଇଥିଲା। ଦଳର ନୀତି ନିୟମ ଅନୁଯାୟୀ ଯେଉଁ ବ୍ୟକ୍ତି 3 ବର୍ଷରୁ ଉର୍ଦ୍ଧ୍ୱ କଂଗ୍ରେସ ଦଳରେ ରହିଥିବ, ସଦସ୍ୟତା ଗ୍ରହଣ କରିଥିବାର ସେହି ବ୍ୟକ୍ତିକୁ ଜିଲ୍ଲା ସଭାପତି କରାଯାଉ ବୋଲି କିଛି ଆଗ ଧାଡ଼ିର ନେତା ନିଜର ମତ ରଖିଥିଲେ। ଆଉ ଏପଟେ ଦଳକୁ ଆଗକୁ ନେବା ଭଳି ଟାଣୁଆ ଏବଂ ଦକ୍ଷତା ଥିବା ଭଳି ଲୋକଙ୍କୁ ଜିଲ୍ଲା ସଭାପତିର ଦାୟିତ୍ୱ ଦିଆଗଲେ ଭଦ୍ରକରେ କଂଗ୍ରେସ ଆଗକୁ ଯାଇପାରିବ ବୋଲି କିଛି ନେତା ନିଜର ମତାମତ ରଖିଥିଲେ। ତେବେ କଂଗ୍ରେସ ଦଳ ନୀତି ନିୟମ ଅନୁଯାୟୀ ଚୟନ ପ୍ରକ୍ରିୟାକୁ ଶେଷ କରୁଛି ନା ଦକ୍ଷତା ଥିବା ଲୋକଙ୍କୁ ନେଇ ଜିଲ୍ଲା ସଭାପତି ଚୟନ କରୁଛି, ତାହା ଦେଖିବାକୁ ବାକି ରହିଲା। ଭଦ୍ରକରୁ ସନ୍ତୋଷ ମିଶ୍ରଙ୍କ ରିପୋର୍ଟ, ସମସ୍ୟା ନ୍ୟୁଜ୍ ଓଡ଼ିଆ।